ନମସ୍କାର ଦର୍ଶକ ବନ୍ଧୁ, ଏହା ପୂର୍ବ ଭିଡ଼ିଓରେ ଆପଣମାନେ କମ୍ପ୍ୟୁଟରର ଇତିହାସ ଏବଂ କମ୍ପ୍ୟୁଟରର କିଛି ହାର୍ଡ଼ୱେର୍ ଉପକରଣ ବିଷୟରେ ଜାଣିଥିଲେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତଳେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେଇଠାରେ ଯାଇକି ଦେଖିନିଅନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲରେ ଆମେ କମ୍ପ୍ୟୁଟର ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରୁଛୁ, ଯେଉଁଠାରେ କି ଆପଣମାନେ ଘରେ ବସି DCA, PGDCA computer course ଶିଖିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟରର କେତେକ ଫଣ୍ଡାମେଣ୍ଟାଲ ଜିନିଷ ଉପରେ ଆଲୋଚନା କରିବା। ଟାସ୍କ ବାର୍ କାହାକୁ କୁହାଯାଏ, କେମିତି ଫୋଲ୍ଡର କ୍ରିଏଟ୍ କରାଯାଏ, ଆପ୍ଲିକେସନ୍ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣ ଫ୍ରିରେ କମ୍ପ୍ୟୁଟର କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ବର୍ତ୍ତମାନ PGDCA, DCA course ଆପଣମାନଙ୍କୁ ମାଗଣାରେ ଶିଖାଯାଉଛି। ତ ତାହା ସବୁ ଆପଣ ସବସ୍କ୍ରାଇବ୍ କଲା ପରେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ଆସିଛି ସ୍କ୍ରିନ୍ଟି, ଏହି ସ୍କ୍ରିନ୍କୁ କୁହାଯାଏ ହୋମ୍ ସ୍କ୍ରିନ୍। ଏହା ହେଉଛି କମ୍ପ୍ୟୁଟରର ହୋମ୍ ସ୍କ୍ରିନ୍। ଏହା ଯେମିତି ଆପଣ କମ୍ପ୍ୟୁଟରଟି ଅନ୍ କରିବେ, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ସ୍କ୍ରିନ୍ ଆସିଥାଏ। ତ ଯଦି ଆପଣ ଏହା ଉପରେ କିଛି ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଆପଣଙ୍କର ମାଉସ୍ କର୍ସରରେ ଆପଣ ଦେଖନ୍ତୁ କେଉଁ ଜାଗାରେ ଅଛି ତାହା ଦେଖିପାରିବେ। ଏ ଜାଗାରେ ଆପଣ ଆପଣଙ୍କ ମାଉସ୍ର ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ନ୍ୟୁ ଅପସନ୍ରେ ଆପଣ ଯିବେ। ନ୍ୟୁ ଅପସନ୍ରେ ଗଲା ପରେ ଫୋଲ୍ଡର ଦେଖାଯାଉଛି। ଏହି ଫୋଲ୍ଡର ଏଠାରୁ ଆପଣ କ୍ରିଏଟ୍ କରିବେ। ଏହି ଫୋଲ୍ଡରରେ ଆପଣ ଦେଖନ୍ତୁ, ଯାହା କିଛି ଆପଣ ରଖିବା ପାଇଁ ଚାହୁଁଛନ୍ତି, ଏହି ଫୋଲ୍ଡର ଭିତରେ ଆପଣ କିଛି ବି ଜିନିଷ ରଖିପାରିବେ। ଏଠାରେ ଆପଣ ଜାଣିଲେ କେମିତି ଭାବେ କମ୍ପ୍ୟୁଟରରେ ଫୋଲ୍ଡର କ୍ରିଏଟ୍ କରାଯାଏ। ତ ଆପଣଙ୍କୁ କିଛି ଅପସନ୍ ଦେଖାଯାଉଛି ଏମିତି, ଏହାକୁ ଆପଣଙ୍କ ଟାସ୍କ ବାର୍ କୁହାଯାଏ। ତ ଏଠାରେ ଆପଣଙ୍କର ସେଇ ପ୍ରୋଗ୍ରାମ ଗୁଡ଼ିକ ଥାଏ, ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରନ୍ କରୁଛି କିମ୍ବା ଆପଣ ଯାହାକୁ ଟାସ୍କ ବାର୍ରେ ପିନ୍ କରି ରଖିଛନ୍ତି, ତାହା ସବୁ ଏଇ ଟାସ୍କ ବାର୍ରେ ଶୋ କରିଥାଏ। ଏଇପଟେ ଯଦି ଆପଣମାନେ ଦେଖିବେ, ଏଠାରେ ଟାଇମ୍ ଶୋ କରୁଛି, ତାପରେ ଏଠାରେ ଆପଣଙ୍କର ଲାଙ୍ଗୁଏଜ୍ ଶୋ କରୁଛି, ତାପରେ ସ୍ପିକର କେତେ ଅଛି ତାହା ଶୋ କରୁଛି, ୱାଇଫାଇ ସିମ୍ବଲ ଶୋ କରୁଛି, ତାପରେ ଚାର୍ଜ କେତେ ଅଛି ଆପଣଙ୍କ ଲ୍ୟାପଟପ୍ରେ ତାହା ଏଠାରେ ଶୋ କରୁଛି। ତ ଏଇପଟେ ଆପଣ ଦେଖିଲେ ଏହା କିଛି ଶୋ କରୁଛି। ଆଉ ଗୋଟେ ଏଇପଟେ ଆପଣ ଦେଖନ୍ତୁ, କିଛି ବଟନ୍ ଭଳି ଏମିତି ଶୋ କରୁଥିବ, ଏହାକୁ କୁହାଯାଏ ଷ୍ଟାର୍ଟ ବଟନ୍। ଏଇ ଜାଗାକୁ ଆପଣ କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍ କରିବେ, ତାପରେ ଆପଣଙ୍କ କମ୍ପ୍ୟୁଟର ଥିବା ସମସ୍ତ ପ୍ରୋଗ୍ରାମ ଗୁଡ଼ିକ ଏଠାରେ ଶୋ କରିବ କିମ୍ବା ଏଇ ସର୍ଚ୍ଚ ଅପସନ୍ରେ ଆପଣ ଯାଇକି କୌଣସି ପ୍ରୋଗ୍ରାମକୁ ଏଇ ଜାଗାରୁ ଆପଣ ଓପନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟାରେ ଆପଣଙ୍କର କିଛି ଦେଖାଯାଉଛି, ଆପଣଙ୍କର ଏମିତି କିଛି ଲୋଗୋ ଭଳି। ତ ଏଇଟାକୁ ଆମେ ଆଇକନ୍ କହିଥାଉ। ପ୍ରତି ସଫ୍ଟୱେୟାର ଗୋଟେ ଲେଖା ଆଇକନ୍ ଥାଏ। ଆଇକନ୍ ମାଧ୍ୟମରେ ଆପଣ ସଫ୍ଟୱେୟାର କ'ଣ ଅଛି ତାହା ଜାଣିପାରିଥାନ୍ତେ। ଦେଖନ୍ତୁ, ଯେମିତିକି ଆପଣଙ୍କର ଏଠାରେ this PC ଲେଖାଯାଉଛି, ଏହା ହେଲା ମାଇ କମ୍ପ୍ୟୁଟର। ୱିଣ୍ଡୋଜ୍ 7 XPରେ ମାଇ କମ୍ପ୍ୟୁଟର ଲେଖାଯାଉଥିଲା, କିନ୍ତୁ ୱିଣ୍ଡୋଜ୍ 10ରେ ଏହା this PC ଲେଖାଯାଉଛି। ତ ଏହା ହେଲା ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ୍। ଏ ଦେଖନ୍ତୁ, ଏଇଠାରେ ଆପଣଙ୍କର ଯାହା କିଛି ଦେଖାଯାଉଛି, ଆପ୍ଲିକେସନ୍ ଯେଉଁ ଏଇଟା ଦେଖାଯାଉଛି, ଏହାକୁ କୁହାଯାଏ ଆଇକନ୍। ଏହି ଆଇକନ୍ରେ କ୍ଲିକ୍ କରିକି ଆପଣ ସେ ପାର୍ଟିକୁଲାର ଆପ୍ଲିକେସନ୍ ଭିତରକୁ ଯାଇପାରିବେ। ଯେମିତି ଆପଣ ଏହା ଉପରେ ଦୁଇଥର କ୍ଲିକ୍ କରନ୍ତି, ଲେଫ୍ଟ କ୍ଲିକ୍, ତାପରେ ଆପଣ ସେହି ଆପ୍ଲିକେସନ୍ ଭିତରକୁ ଏଣ୍ଟର କରିଯିବେ ଏବଂ ତା ଭିତରେ ଯେଉଁ ବି କାମ କରିବାର ଅଛି ତାହା କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୋର ଅନେକ ଗୁଡ଼ିଏ ଆଇକନ୍ ଦେଖାଯାଉଛି। ଯେଉଁ ସବୁ ସଫ୍ଟୱେର୍ ଏଠାରେ ମୁଁ ଇନଷ୍ଟଲ୍ କରିକି ସର୍ଟକଟ୍ରେ ରଖିଛି, ତାହା ସବୁ ଏଇ ଜାଗାରେ ଦେଖାଯାଉଛି। ଆମେ ଆଗକୁ ଦେଖିବା ଆଗ ଭିଡ଼ିଓରେ କି କେମିତି ଆପଣ କୌଣସି ବି ଆଇକନ୍କୁ ଏଇ ଆପଣଙ୍କର ଡେସ୍କଟପ୍କୁ ଆଣିପାରିବେ, କେମିତି ଆପଣ ଏଠାରେ ସର୍ଟକଟ୍ କରିପାରିବେ, ତାହା କିଛି ପୂର୍ବ ଭିଡ଼ିଓରେ ଆମେ ଦେଖିବା। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଏଇ ବେସିକ୍ ବତାଉଛି। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ଯେମିତି ରାଇଟ୍ କ୍ଲିକ୍ କରନ୍ତି, ବାହାର ଜାଗାରେ କ୍ଲିକ୍ କରିକି ଏଠାରେ ଆପଣଙ୍କୁ ରାଇଟ୍ କ୍ଲିକ୍ କଲା ପରେ କିଛି ଆପଣଙ୍କର ଅପସନ୍ ଶୋ କରିବ। ତ ଏଇସବୁ ଅପସନ୍ ବିଷୟରେ ବର୍ତ୍ତମାନ ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଭ୍ୟୁ। ଏଇ ଭ୍ୟୁ ଜାଗାରେ ଆପଣ ଯାଇକି ଆପଣଙ୍କର ଆଇକନ୍ ଗୁଡ଼ିକର ସାଇଜ୍କୁ ଚେଞ୍ଜ କରିପାରିବେ। ଯେମିତି ମୁଁ ଏଠାରେ ଭ୍ୟୁରେ ଯାଇକି ମିଡ଼ିୟମ୍ କରିଦେବି, ଏ ଆଇକନ୍ ଗୁଡ଼ିକର ସାଇଜ୍ ମିଡ଼ିୟମ୍ ହେଇଯିବ। ଦେଖନ୍ତୁ, ଆଇକନ୍ ଗୁଡ଼ିକର ସାଇଜ୍ ବଢ଼ିଗଲା। ଆଉ ଥରେ ଯଦି ମୁଁ ରାଇଟ୍ କ୍ଲିକ୍ କରିକି ଏଠାରେ ଭ୍ୟୁ ଯିବି, ଏଠାରେ ଲାର୍ଜ କରିଦେବି, ତାହେଲେ ଆଇକନ୍ ଗୁଡ଼ିକ ଏଠାରେ ସବୁ ବହୁତ ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ଯାହାକି ବଡ଼ ବଡ଼ ହେଇଛି, କିଛି ଭଲ ଦେଖାଯାଉ ନାହିଁ। ତ ମୁଁ ପୁଣି ରାଇଟ୍ କ୍ଲିକ୍ କରିବି, ପୁଣି ଭ୍ୟୁରେ ଯାଇକି ୟାକୁ ପୁଣି ସ୍ମଲ୍ ଆଇକନ୍ କରିଦେବି। ତ ଦେଖନ୍ତୁ, ଯେମିତି ସ୍ମଲ୍ ଥିଲା ସେମିତି ସ୍ମଲ୍ ଆଇକନ୍ ହେଇଗଲା। ପୁଣି ଏଇଠି ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଟ ବାଇ ଦେଖାଯାଉଛି। ଏହି ସର୍ଟ ବାଇରେ ଯାଇକି ଆପଣ ନେମ୍ ଯଦି କ୍ଲିକ୍ କରନ୍ତି, ତାହେଲେ ABCD ଆକାରରେ ଆପଣଙ୍କର ଆଲଫାବେଟିକାଲି ନେମ୍ଟି ଚେଞ୍ଜ ହେଇଯିବ, ମାନେ ଆପଣଙ୍କର ଆଇକନ୍ ଗୁଡ଼ିକ ସଜେଇ ହେଇକି ରହିବ। ସାଇଜ୍ରେ ଯଦି କ୍ଲିକ୍ କରନ୍ତି, ତାର କେତେ କେବି ବା କେତେ MB size ଅଛି, ସେଇ ହିସାବରେ ଆପଣଙ୍କର ଏହି ଆଇକନ୍ ଗୁଡ଼ିକ ସଜେଇ ହେଇ ରହିବ। ତାପରେ ସେମିତି ଆଇଟମ୍ ଟାଇପ୍, ଯଦି ଏଠାରେ ଆପଣ ଆଇଟମ୍ ଟାଇପ୍ରେ ସିଲେକ୍ଟ କରନ୍ତି, ତାହେଲେ ଟାଇପ୍ ହିସାବରେ ଏହା ଏଠାରେ ଆପଣଙ୍କର ସଜେଇ ହେଇକି ରହିବ। ଡେଟ୍ ଅଫ୍ ମୋଡ଼ିଫାଏ ଯଦି ଆପଣ ଏଠାରେ କ୍ଲିକ୍ କରନ୍ତି, ଲାଷ୍ଟ କେବେ ଆପ୍ଲିକେସନଟି ଆପଣ ଓପନ୍ କରିଥିବେ ବା ମୋଡ଼ିଫାଏ କରିଥିବେ, ସେଇ ହିସାବରେ ଏଇ ଆଇକନ୍ ଗୁଡ଼ିକ ସଜେଇ ହେଇକି ରହିବ, ଯାହାକି ଏଠାରେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ରିଫ୍ରେଶ୍ ଅଛି। ଏହି ରିଫ୍ରେଶରେ ଆପଣ କ୍ଲିକ୍ କରିକି ଆପଣଙ୍କ କମ୍ପ୍ୟୁଟରକୁ ରିଫ୍ରେଶ୍ କରିପାରିବେ। ବାକି ଯେଉଁ ରହିଲା ପେଷ୍ଟ ଏବଂ ପେଷ୍ଟ ସର୍ଟକଟ୍, ଏଇ ଦୁଇଟା ଆପଣଙ୍କର କୌଣସି ଜିନିଷ ଆପଣ କପି କରିଥିଲେ ୟୁଜ୍ କରିପାରିବେ। ଏଇ ଜାଗାରେ ପେଷ୍ଟ କଲା ପରେ ସେଇ ଫାଇଲ୍ଟି ଆପଣ ଯେଉଁ ଜାଗାରୁ କପି କରିଥିବେ, ସେଇ ଜାଗାରୁ ଏଇ ଯାକ ଆପଣଙ୍କର କପି ହେଇକି ଆସିଥାଏ। ସର୍ଟକଟ୍ ମଧ୍ୟ ସେଇଭଳି। ତାପରେ ଆପଣଙ୍କର କଣ୍ଟ୍ରୋଲ ଜେଡ଼୍ରେ ଆପଣଙ୍କର ଅଣ୍ଡୁ ହେଇଥାଏ। କୌଣସି ଫାଇଲ୍ ଯଦି ଆପଣ ଏଠାରେ ଡିଲିଟ୍ କରିବେ, କୌଣସି ବି ଚେଞ୍ଜେସ୍ କରିବେ।
ତାହେଲେ କଣ୍ଟ୍ରୋଲ ଜେଡ୍ ଆପଣ ଯେମିତି ପ୍ରେସ୍ କରନ୍ତି, ସେଇ ଫାଇଲ୍ଟି ଆପଣଙ୍କର ଏଠାରେ ଆପଣଙ୍କର ଅନଡୁ ହେଇଯାଇଥାଏ। ତାପରେ ଦେଖନ୍ତୁ, ଏହା କିଛି ଆପଣଙ୍କର ଆସିଥାଏ ସର୍ଟକଟ୍। ଗୋଟେ ମୁଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଛି, ତାର ସର୍ଟକଟ୍ ଏହା ଆସିଛି, ଏହା ଆମେ ପରେ ଜାଣିବା। ତାପରେ ଆପଣ ନ୍ୟୁ ଅପସନ୍ ଦେଖାଯାଉଛି। ଏଇ ନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିପାରିବେ କିମ୍ବା ଏଠାରେ ଆପଣ ନ୍ୟୁ ସର୍ଟକଟ୍ କ୍ରିଏଟ୍ କରିପାରିବେ। କୌଣସି ଡକୁମେଣ୍ଟ, ଫାଇଲ୍ ଏଗୁଡ଼ାକ ଏଠାରେ ଆପଣ କ୍ରିଏଟ୍ କରିପାରିବେ। ଯେମିତି ଏଠାରେ ମୁଁ ନୋଟପ୍ୟାଡ଼୍ରେ କ୍ଲିକ୍ କଲି, ନୂଆ ନୋଟ୍ ଦେଖନ୍ତୁ ବର୍ତ୍ତମାନ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଏହିସବୁ ଭାବରେ ସବୁକିଛି କ୍ରିଏଟ୍ କରିପାରିବେ। ବାକି ଆପଣଙ୍କର ରହିଲା ଡିସପ୍ଲେ ସେଟିଂ, ଯାହାକି ଆମେ ପୂର୍ବ ଭିଡ଼ିଓରେ ଏହା ସବୁ ବିଷୟରେ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ଆପଣଙ୍କୁ ୱିଣ୍ଡୋଜ୍ ଡେସ୍କଟପ୍ର ମୁଁ ଆପଣଙ୍କୁ ବେସିକ୍ କିଛି ଜିନିଷ ବତାଇଦେଲି। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ ନିହାତି କରନ୍ତୁ। ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ ନିହାତି ସେଭ୍ କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ।